ମା ଅୟୁତ ବ୍ରହ୍ମାଣ୍ଡ ବିଲୀନ ହୋଇଯାଏ ଏହି ଶବ୍ଦ ଗଭୀରତାରେ। ମା ଯେଉଁଠି, ମମତା ସେଇଠି। ମାର ମମତା ଆଗରେ ସବୁ କିଛି ତୁଚ୍ଛ। ସେହି ମାର ମମତାକୁ ଖୋଜୁଛି 18 ବର୍ଷୀୟା ମମତା। 15 ବର୍ଷ ପରେ ମାକୁ ଖୋଜୁଛି ଝିଅ। ଅନୁରୋଧ କରୁଛି ମା ସହ ମିଳନ କରାଇଦେବାକୁ। ଏଥିପାଇଁ ଅଷ୍ଟ୍ରେଲିଆରୁ ପୁରୀ ଚାଇଲ୍ଡଲାଇନ୍କୁ ଚିଠି ଲେଖିଛି ମମତା।
ତ ଜଗନ୍ନାଥଙ୍କର ଇଚ୍ଛା ଥିବ, ତାଙ୍କର ମା ଝିଅଙ୍କର ନିଶ୍ଚିତ ଭାବରେ ଭେଟ ହେବ। ନିଶ୍ଚିତ ଭାବରେ। ସିଏ ଯେ ନାଇଁ ଯେ ଆମେ ତାଙ୍କ ମାଆଙ୍କୁ ପ୍ରଥମେ ଖୋଜି ବାହାର କରିବାର ଆବଶ୍ୟକତା ଅଛି, ତାପରେ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ସେ କେବେ ଆସିବେ ସେ ସମ୍ପର୍କରେ ଜଣାପଡ଼ିବ। ନା, ସେ ସେମିତି କିଛି କହିନାହାନ୍ତି ଯେ ସିଏ ଗୋଟେ ଚିଠି ଲେଖିଛନ୍ତି ଯେ ଯେହେତୁ ତାଙ୍କୁ ସେଠି ବାପା ମା ମିଳିଯାଇଛନ୍ତି ତାଙ୍କର ଯେ ବହୁତ ଭଲ ପରିସ୍ଥିତିରେ ଅଛନ୍ତି। ଆଉ ଯଦି ସେ ସେତେବେଳେ ମୁଁ ଭାବୁଛି ତାଙ୍କ ମା ଆଭଏଡ଼ କରିଛନ୍ତି, ଯେତେବେଳେ ପ୍ରୋସିଜିଓର ହେଇଥିବ, ତାଙ୍କୁ କୁହା ହେଇଥିବ ନେବା ପାଇଁ, ସେ ନେଇନଥିବେ, ଲୁଚିଥିବେ ଏବଂ ଯେତେବେଳେ ପେପରରେ ଆଡ଼ଭର୍ଟାଇଜ୍ କରାହେଇଥିବ ଏବଂ ସେ ଆସିକି କୌଣସି ଥାନାରେ ମଧ୍ୟ ଆଲିଗେସନ୍ ଦେଇନାହାନ୍ତି ମୋ ଝିଅ ହଜିଯାଇଛି ବୋଲି। ସେ ଚାହୁଁଥିଲେ, ଯେହେତୁ ସେ ଜଣେ ରୁଗ୍ଣ ଲୋକ ଥିଲେ, ସେ ଚାହୁଁଥିଲେ ଯେ ମୋର ଝିଅର ଭବିଷ୍ୟତ ଗଠନ, ଭବିଷ୍ୟତ ଗଠନ ହେଉ ଏବଂ ତାଙ୍କର ଯାହା ଇଚ୍ଛା ଥିଲା ସେ ଇଚ୍ଛାଟା ବର୍ତ୍ତମାନ ପୂରଣ ହେଇଛି। ସେ ଝିଅର ମାନେ ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଗଢ଼ି ହେଇଯାଇଛି ଏବଂ ସୁଦୂର ଅଷ୍ଟ୍ରେଲିଆରେ ସିଏ ଅଛି, ବହୁତ ମାନେ ଭଲ ଜାଗାରେ ଅଛି।
15 ବର୍ଷ ତଳେ ବଡ଼ ଦାଣ୍ଡରୁ ମିଳିଥିଲା 3 ବର୍ଷୀୟ କୁନି ଝିଅ ମମତା। ଏକ ଅଷ୍ଟ୍ରେଲୀୟ ଦମ୍ପତି ତାକୁ ପୋଷ୍ୟ ଭାବେ ଗ୍ରହଣ କରି ଅଷ୍ଟ୍ରେଲିଆ ନେଇଯାଇଥିଲେ। ଏବେ ଅଷ୍ଟ୍ରେଲିଆରେ ରହୁଛି ମମତା। ହେଲେ ମାର ମମତା ତାକୁ ଓଡ଼ିଶାକୁ ଟାଣିଛି। ମାକୁ ଖୋଜିବାକୁ ଲେଖିଛି ଏକ ଆବେଗ ଭରା ଚିଠି। ଜଣେ ଅସହାୟ ମା ଛୁଆର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରିଥିଲା। ସେ ଜଣେ ମହାନ ମା। ମୁଁ ଏବେ ତାକୁ ଭେଟିବାକୁ ଚାହୁଁଛି। ମୋ ଜନ୍ମଦାତ୍ରୀ କେଉଁଠି ଥିବ, କେଉଁ ଅବସ୍ଥାରେ ଦିନ କାଟୁଥିବ, ତାହା ଭାବିଲେ ମୋତେ ବହୁତ କଷ୍ଟ ହେଉଛି। ଦୟାକରି ମୋ ମାକୁ ଖୋଜି ଆଣିଦିଅ।
ତାଙ୍କ ପରିବାରରେ ସମସ୍ତେ ଅଛନ୍ତି ଏବଂ ସିଏ ଗୋଟେ ବଡ଼ ଫ୍ୟାମିଲିରେ, ମାନେ ଭଲ ଫାଇନାନ୍ସିଆଲି ଷ୍ଟାଣ୍ଡାର୍ଡ଼ ଥିବା ଫ୍ୟାମିଲିରେ ବର୍ତ୍ତମାନ ଅଛି ଏବଂ ତାର ବର୍ତ୍ତମାନ ତାର ସ୍ନାତକ ସରିଛି ବୋଲି ଯାହା ଆମ ପାଖେ ଖବର ଅଛି ଏବଂ ଆଗକୁ ସେ ଅଷ୍ଟ୍ରେଲିଆରେ ଅଛନ୍ତି। ଆଉ ହଁ, ଭିକ୍ଟୋରିଆରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ସିଏ ଯଦି ଖବର ପାଇବେ ତାହେଲେ ତାଙ୍କ ମା ମିଳିଛନ୍ତି, ସିଏ ଆସିବେ ଏବଂ ତାଙ୍କ ମାଆଙ୍କୁ ଦେଖିବେ।
ମମତା ପାଖରୁ ଚିଠି ପାଇବା ପରେ ମା ବାସନ୍ତୀଙ୍କୁ ଖୋଜିବାରେ ଲାଗିପଡ଼ିଛି ପୁରୀ ଚାଇଲ୍ଡଲାଇନ୍। 3ଟି ଟିମ୍ କରି ପୁରୀ ଏବଂ ଖୋର୍ଦ୍ଧାରେ ଖୋଜା ଚାଲିଛି। 15 ବର୍ଷ ପରେ ଖୋଜିବା କଷ୍ଟକର ହୋଇଥିଲେ ମଧ୍ୟ ପୁରୀ ପ୍ରଶାସନ ସମସ୍ତ ଉଦ୍ୟମ ଜାରି ରଖିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।